ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜି ଗଣିତ ଭିଡ଼ିଓ କ୍ଲାସ୍ରେ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କିଏ ସାନ କିଏ ବଡ଼ ତାହା ତୁଳନା କରିବା। ପିଲାମାନେ, ବର୍ତ୍ତମାନ ଆମେ ଦୁଇଟି ପରିମେୟ ସଂଖ୍ୟା ନେବା। ମନେକର ସେଗୁଡ଼ିକ ସାଙ୍କେତିକ ଉକ୍ତିରେ ଏ ଏବଂ ବି। ଏ ବି ବିଲଙ୍ଗସ୍ ଟୁ ପରିମେୟ ସଂଖ୍ୟା ସେଟ୍ କ୍ୟୁ। ଆମେ ଏ ଓ ବି ଦୁଇଟି ସଂଖ୍ୟା ମଧ୍ୟରୁ କିଏ ବଡ଼ କେମିତି ନିର୍ଣ୍ଣୟ କରିବା? ଆମେ ଜାଣିଛୁ, ବଡ଼ ସଂଖ୍ୟାରୁ ଆମେ ଯଦି ସାନ ସଂଖ୍ୟାକୁ ବିୟୋଗ କରିବା, ବିୟୋଗ ଫଳ ସର୍ବଦା ଧନାତ୍ମକ ହୁଏ, ଶୂନରୁ ବଡ଼ ହୁଏ। ସଂଖ୍ୟା ଦୁଇଟି ସମାନ ହେଲେ ବିୟୋଗ ଫଳ ଶୂନ ସହିତ ସମାନ ହୁଏ ଏବଂ ସାନ ସଂଖ୍ୟାର ବଡ଼ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହୁଏ। ତେଣୁ ଆମେ ସଂଖ୍ୟା ଦୁଇଟି ବିୟୋଗ କରିବା। ଯଦି ଏ ମାଇନସ୍ ବି ସମାନ 0 ହୁଏ, ତେବେ ଏ ସମାନ ଆମେ ବି ଲେଖିବା। ଯଦି ପ୍ରଥମେ ଏ ଲେଖି ବିକୁ ବିୟୋଗ କରିବା, ଏ ମାଇନସ୍ ବି ଶୂନ ଠାରୁ ବଡ଼ ହୁଏ, ଗ୍ରେଟର ଦେନ୍ 0, ଆମେ ଲେଖିବା ପ୍ରଥମେ ଯେଉଁଟା ଲେଖିଛେ ତାହା ବଡ଼ ସଂଖ୍ୟା ଏବଂ ପରେ ଯେଉଁଟା ଲେଖା ହେଇଛି ଅନ୍ୟ ପଦ ଆମେ ଲେଖିପାରିବା ବି ଲେସ୍ ଦେନ୍ ଏ, ବି ବଡ଼ ଏ ସାନ। ଯଦି ଏ ମାଇନସ୍ ବି ଆମେ ଲେଖୁଛୁ ଏବଂ ଏହା ଶୂନଠାରୁ ସାନ ହେଉଛି ଅର୍ଥାତ୍ ଋଣାତ୍ମକ ହେଉଛି, ତାହେଲେ ପ୍ରଥମେ ଯେଉଁ ସଂଖ୍ୟା ଲେଖିଛୁ ତାହା ସାନ ସଂଖ୍ୟା। ଆମେ ଲେଖିବା ଏ ବି ଠାରୁ ସାନ, ଏ ଲେସ୍ ଦେନ୍ ବି, ବା ଆମେ ଲେଖିପାରିବା ବି ଗ୍ରେଟର ଦେନ୍ ଏ, ବି ବଡ଼ ଏ ସାନ। ଏଇ ତଥ୍ୟାବଳୀକୁ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କିଏ ବଡ଼ କିଏ ସାନ ଜାଣିବା ପାଇଁ ବାହାର କରିବା। ବର୍ତ୍ତମାନ ଆମେ ଦୁଇଟି ପରିମେୟ ସଂଖ୍ୟା ନେବା ଏବଂ ସେମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବା। ବିୟୋଗ ଫଳକୁ ଦେଖି ଆମେ ଜାଣିବା କେଉଁଟି ବଡ଼ କେଉଁଟି ସାନ। ମନେକର ସଂଖ୍ୟା ଦୁଇଟି 39 ଏବଂ 28। କେଉଁ ସଂଖ୍ୟା ବଡ଼ କେଉଁ ସଂଖ୍ୟା ସାନ ଆମେ ଜାଣିଛୁ, ତଥାପି ଆମେ କେମିତି ବିୟୋଗ ଫଳ ଜରିଆରେ ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନଟ କରୁଛେ ତା ଆଲୋଚନା କରିବା। ଆମେ ବିୟୋଗ କରିବା 39ରୁ 28। 39 minus 28 equal to 11, 11 ବିୟୋଗ ଫଳ। ଏହା ଶୂନଠାରୁ ବଡ଼ ଧନାତ୍ମକ ସଂଖ୍ୟା। ତେଣୁ ଏଠାରେ ପ୍ରଥମେ ଲେଖାଯାଇଥିବା ସଂଖ୍ୟା 39 28ରୁ ବଡ଼, 39 ଗ୍ରେଟର ଦେନ୍ 28। ବର୍ତ୍ତମାନ ଆମେ ଏକ ଯୋଡ଼ା ପରିମେୟ ସଂଖ୍ୟା ନେବା, ଯେଉଁ ପରିମେୟ ସଂଖ୍ୟା ଲବ ଏବଂ ହର ଆକାରରେ ଲେଖା ହେଇଛି ଏବଂ ସେ ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ଼ କିଏ ସାନ ତୁଳନା କରିବା। ମନେକର ଆମକୁ 4 ବିଭକ୍ତକ 5 ଏବଂ 5 ବିଭକ୍ତକ 6 ମଧ୍ୟରେ କିଏ ବଡ଼ କିଏ ସାନ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଏହା ନିର୍ଣ୍ଣୟ କରିବା ପାଇଁ ଆମେ ଆଲୋଚିତ ପ୍ରଣାଳୀ ଅନୁସାରେ 4 ବିଭକ୍ତକ 5ରୁ 5 ବିଭକ୍ତ 6କୁ ବିୟୋଗ କରିବା। ଦେଖ, 4 ବିଭକ୍ତକ 5 ବିୟୋଗ 5 ବିଭକ୍ତକ 6 ସମାନ କେତେ ଲେଖିବା? ଲସାଗୁ ହରମାନଙ୍କର 30, 530, 6 ଚଉ 24 ବିଯୋଗ 6 ପଞ୍ଚା 30, 5 ପଞ୍ଚା 25 ସମାନ କେତେ ହେଲା? 24କୁ 25 ମାଇନସ୍ 1 ବିଭକ୍ତକ 30। ଏହି ସଂଖ୍ୟା ଋଣାତ୍ମକ, ଶୂନଠାରୁ ସାନ। ତେଣୁ ଏଠାରେ ପ୍ରଥମେ ଲେଖାଯାଇଥିବା ସଂଖ୍ୟା, ପ୍ରଥମେ ଲେଖିଥିବା ଭଗ୍ନ ସଂଖ୍ୟା 4 ବିଭକ୍ତକ 5 ପରେ ଲେଖାଯାଇଥିବା ସଂଖ୍ୟା 5 ବିଭକ୍ତକ 6 ଠାରୁ ସାନ, ଆମେ ଲେଖିବା 5 ବିଭକ୍ତକ 6 ଠାରୁ ସାନ। ତେଣୁ ଏଠାରେ 4 ବିଭକ୍ତକ 5 ଓ 5 ବିଭକ୍ତକ 6 ମଧ୍ୟରେ 5 ବିଭକ୍ତ 6 ଏଇଟା ହେଲା ବଡ଼ ସଂଖ୍ୟା ଏବଂ ଏହି ସଂଖ୍ୟାଟି ହେଲା 4 ବିଭକ୍ତକ 5 ସାନ ସଂଖ୍ୟା। ଏଠାରେ ଆମେ ଗୋଟେ ସମ୍ପର୍କ କ'ଣ ଦେଖିପାରୁଛୁ ଆଲୋଚନା କରିବା। ଏଠାରେ ଦେଖ, ଆମେ ଯେତେବେଳେ ବିଯୋଗ କରୁଛେ, 24 ବିୟୋଗ 25, ଏ ଦୁଇଟି ସଂଖ୍ୟାର ବିଯୋଗ ଫଳକୁ ଦେଖିକରି ଆମେ ସଂଖ୍ୟା ଦୁଇଟି କେଉଁଟି ବଡ଼ କେଉଁଟି ସାନ ତୁଳନା କରୁଛେ। ଏଠି ଦେଖ, 24 କେଉଁ ସଂଖ୍ୟା ଦ୍ୱାରା ଗୁଣଫଳ ଦେଖ, ଗୋଟିକର ଲବ ଅନ୍ୟଟିର ହରର ଗୁଣଫଳ 24, 424। ତାର 25 ପରେ ଲେଖା ହେଇଥିବା ସଂଖ୍ୟା, ଦ୍ୱିତୀୟରେ ଲେଖା ହେଇଥିବା ସଂଖ୍ୟାର ଲବ ଆଉ ପ୍ରଥମେ ଲେଖା ହେଇଥିବା ସଂଖ୍ୟାର ହରର ଗୁଣଫଳ 25। ଏଠାରେ ତେଣୁ ଆମେ 4 ଗୁଣନ 6 କରିବା। ସଂଖ୍ୟା ଦୁଇଟିକୁ ଲେଖିଦେବା। ଦେଖ, ଲବ ଏବଂ ହର 4 ଗୁଣନ 6, 4 ଗୁଣନ 6 ଏଟା କେତେ ହେଉଛି? 24। ଏଟା ହେଲା 24। ତାପରେ ଗୋଟିକର ଲବ, ଦ୍ୱିତୀୟରେ ଲେଖାଇଥିବା ସଂଖ୍ୟାର ଲବ ଏବଂ ପ୍ରଥମରେ ଲେଖିଥିବା ସଂଖ୍ୟାର ହର। 5 ଗୁଣନ 5 25, 5 ଗୁଣନ 5 25। 24 ସାନ ହେଉଛି, 24 25 ଠାରୁ ସାନ। 4 ଗୁଣନ 6 5 ଗୁଣନ 5 ଠାରୁ ସାନ। ତେଣୁ ଆମେ ଏଇ ଗୁଣଫଳ ଗୁଡ଼ିକ କିପରି ପାଇଛେ? ପ୍ରଥମେ ଲେଖାଯାଇଥିବା ସଂଖ୍ୟାର ଲବକୁ ନେଇ ଆରମ୍ଭ କରିଛେ, 4 ଗୁଣନ 6 ଗୁଣଫଳ। ତେଣୁ ପ୍ରଥମେ ଲେଖାଯାଇଥିବା ସଂଖ୍ୟା ସାନ ହେବ। ଯେହେତୁ ଏଟା ଆମେ କ୍ଷୁଦ୍ରତର ବା ସାନ ସୂଚକ ସଂଖ୍ୟା ପାଇଁ ବ୍ୟବହୃତ ଚିହ୍ନ ବ୍ୟବହାର କରୁଛୁ, ଆମେ ଲେଖିବା 4 ବିଭକ୍ତକ 5। ଆମେ ଲେଖିବା 4 ବିଭକ୍ତକ 5 ସାନ ସଂଖ୍ୟା, ଏଟା ସାନ ସଂଖ୍ୟା, ଏବଂ 5 ବିଭକ୍ତକ 6 ଏଇଟା ବଡ଼ ସଂଖ୍ୟା। ଆମେ ଏଠାରେ ଲେଖିପାରିବା 4/5 less than 5/6। ଏଇ ଦୁଇ ସଂଖ୍ୟା ମଧ୍ୟରେ 4 ବିଭକ୍ତକ 5 ସାନ ସଂଖ୍ୟା, 5 ବିଭକ୍ତକ 6 ବଡ଼ ସଂଖ୍ୟା। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଲେଖାଯାଇଛି। ପ୍ରଶ୍ନ ଗୁଡ଼ିକ ଦେଖ ଏବଂ ପ୍ରତ୍ୟେକ ଯୋଡ଼ା ସଂଖ୍ୟା ମଧ୍ୟରୁ କିଏ ବଡ଼ କିଏ ସାନ ତୁମେ ନିର୍ଣ୍ଣୟ କରିବ। ଯେଉଁ ପଦ୍ଧତିରେ ଆମେ ଆଲୋଚନା କଲେ, ଆମେ ଗୋଟିଏ ପ୍ରଶ୍ନର ଉତ୍ତର ପୁଣି ଥରେ ନିର୍ଣ୍ଣୟ କରିବା। ଏଠାରେ ଦେଖ, ପ୍ରଥମ ଯୋଡ଼ା ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ହେଉଛି 2 ବିଭକ୍ତକ 3 ଏବଂ 3 ବିଭକ୍ତକ 7, 2/3 ଓ 3/7। ଆମେ ଅଢ଼େଇଚିତ ପଦ୍ଧତି ଅନୁସାରେ ଆମେ ଲେଖିବା 2 ଗୁଣନ 7 14, ତାପରେ 3 ଗୁଣନ 3 9, 14 9 ଠାରୁ ବଡ଼, 14 ବିଯୋଗ 9 0 ଠାରୁ ବଡ଼, ତେଣୁ 14 9 ଠାରୁ ବଡ଼। ତାହେଲେ ଏଠାରେ ପ୍ରଥମେ ଲେଖା ହେଇଥିବା ଯୋଡ଼ା ଏଇଟା ବଡ଼। ଠିକ୍ ସେପରି ଅନ୍ୟ ଯୋଡ଼ା ଗୁଡ଼ିକ ମଧ୍ୟରେ କେଉଁ ସଂଖ୍ୟାଟା ବଡ଼ କେଉଁ ସଂଖ୍ୟାଟା ସାନ ତୁମେ ତୁଳନା କରି ଚିହ୍ନଟ କରିବ। ଏଇ ସଂଖ୍ୟାଟି ହେଲା ବଡ଼ ସଂଖ୍ୟା।